ମୁଁ ହୃଷିକେଶ ଜେନା, ଏରସମା ବ୍ଲକର ଜପା ପଞ୍ଚାୟତର ଅଚ୍ୟୁତଦାସପୁର ଗ୍ରାମର ମୁଁ ବାସିନ୍ଦା। ସିଏ ଏକ ଅଭୁଲା କାହାଣୀ। 1999 ମସିହା ଅକ୍ଟୋବର ମାସ 29 ତାରିଖ ସମଗ୍ର ଓଡ଼ିଶାର ପୂର୍ବ ଉପକୂଳ ମହାବାତ୍ୟାର କରାଳ ବିଭୀଷିକାରେ ଆକ୍ରାନ୍ତ। କେହି କେବେ କଳ୍ପନା କରିନଥିଲା ଏତେ ବଡ଼ ଭୟାବହ ମହାବାତ୍ୟା ଏ ଅଞ୍ଚଳକୁ ଶ୍ମଶାନରେ ପରିଣତ କରିବ। ପୂର୍ବରୁ ସାଧାରଣ ଲୋକମାନେ ବାତ୍ୟାକୁ ଅନୁଭବ କରିଛନ୍ତି। 1967 ମସିହାର ବାତ୍ୟା, 1972 ମସିହାର ବାତ୍ୟା, 1971 82 ମସିହାରେ ମଧ୍ୟ ଏକ ବାତ୍ୟା ଘଟିଥିଲା। ସାଧାରଣ ଲୋକମାନେ ଜନଜୀବନରେ ତାହାକୁ ଏକ ଅଭ୍ୟସ୍ତ ହେଇଯାଇଥିଲେ ଲୋକମାନେ ସେ ଅବସ୍ଥାକୁ ଆଖି ଆଗରେ ଦେଖି। କିନ୍ତୁ 1999 ମସିହାରେ ଯେଉଁ ମହାବାତ୍ୟା ତାହା ଦୋହଲେଇ ଦେଇଥିଲା ସାରା ଓଡ଼ିଶାର ଉପକୂଳ ଅଞ୍ଚଳ। ସେଥିରେ ଏରସମା ଅଞ୍ଚଳ ଅଭୂତପୂର୍ବ କ୍ଷୟକ୍ଷତି ଘଟିଥିଲା। ଯାହା ବାତ୍ୟା ଦ୍ୱାରା କ୍ଷୟକ୍ଷତି ଘଟିନଥିଲା, ଘଟିଥିଲା ସମୁଦ୍ରର ଯେଉଁ ଉତ୍ତାଳ ତରଙ୍ଗ, 20 ଫୁଟ ଉଚ୍ଚର ଯେଉଁ ସମୁଦ୍ର ଜୁଆର ଭାସି ମାଡ଼ି ଆସିଲା ଏ ଉପକୂଳ ଅଞ୍ଚଳକୁ, ସେଇ ବିଭୀଷିକାମୟ ଅବସ୍ଥା କଳ୍ପନାତୀତ। ହଜାର ହଜାର ଲୋକ ସମୁଦ୍ର ଗର୍ଭକୁ ଖୁବ୍ କମ୍ ସମୟ ମଧ୍ୟରେ ଭାସିଗଲେ। ଗାଈ ଗୋରୁଠାରୁ ଆରମ୍ଭ କରି ଘର ଦ୍ୱାର ସବୁ ଭାସିଗଲା। ସାଧାରଣ ଲୋକମାନେ ଜାଣିପାରିଲେନି ଯେ ଏଇଭଳି ଏକ କରାଳ ବିଭୀଷିକାମୟ ପରିବେଶ ସୃଷ୍ଟି ହେଉଛି ଏବଂ ପ୍ରକୃତିର ଯେଉଁ ତାଣ୍ଡବ ଲୀଳା ତାକୁ କେହି କେବେ କଳ୍ପନା କରିନଥିଲା। ବିଶେଷ କରି ଏରସମା ବ୍ଲକର ଉପକୂଳ ଅଞ୍ଚଳ, ଏରସମା ବ୍ଲକ ଓଡ଼ିଶା, ସେଇ ଉପକୂଳ ଅଞ୍ଚଳରେ ଯେତେ ଗୋଟି ପଞ୍ଚାୟତ, ପ୍ରାୟ 25 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଥିଲା ଏବଂ ବାତ୍ୟାର ମହାପ୍ରକୋପ, ମହାବାତ୍ୟାର ଯେଉଁ ପ୍ରକୋପ, ସେଥିରେ ଜନଜୀବନ ଏତେ ଅସ୍ତବ୍ୟସ୍ତ ହେଇଯାଇଥିଲେ, ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡ଼ିଥିଲେ ଏବଂ ଗୋରୁ ଗାଈଠାରୁ ଆରମ୍ଭ କରି ଗୃହପାଳିତ ପଶୁ ପର୍ଯ୍ୟନ୍ତ ସମସ୍ତେ ଭାସି ଯାଇଥିଲେ। ଅଧିକାଂଶ ଭାସି ଯାଇଥିଲେ ସମୁଦ୍ର ଭିତରକୁ, କାହାର କିଛି ଠିକଣା ବି ନଥିଲା। ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ସେତେବେଳେ ସାଧାରଣ ମଣିଷ କେମିତି ନିଜକୁ ବଞ୍ଚେଇବ ସେ କରାଳ ବିଭୀଷିକାମୟ ପରିବେଶରୁ, କିଛି ରାସ୍ତା ମଧ୍ୟ ପାଉନଥିଲା।